Welcome to Dhanushkodi.
ଏବେ ଆମେ ବାହାରିଲୁ ରୁମ୍ରୁ। ଆମକୁ ରେଲୱେ ଷ୍ଟେସନରେ ଛାଡ଼ିବାକୁ ଆସିଛନ୍ତି ଓନର୍ ଯିଏ ଥିଲେ, ତାଙ୍କ କାର୍ ଧରିକି ଆସିଛନ୍ତି। ପହଞ୍ଚିଗଲୁ ଏବେ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଅଛି ରାତି 11ଟାରେ। ସୋ ଏଠି ୱେଟିଂ ହଲ୍ରେ ବସିଲୁ ଆସିକି। ଆଉ ଟିକେ ସମୟ ପରେ ଆମ ଟ୍ରେନ୍ ଆସିଯିବ। ଫାଇନାଲି ଆମ ଟ୍ରେନ୍ ଏବେ ଆସିଯାଇଛି। ଆମେ ଟ୍ରେନ୍ରେ ଯିବୁ ଏବେ ମଦୁରାଇ। ଡାଇରେକ୍ଟ ସକାଳେ ପହଞ୍ଚିବୁ ମଦୁରାଇରେ ଆମେ ଯାଇକି। ସକାଳ 6ଟା, 6:30 ଅଛି ଟାଇମିଂ। ଦେଖାଯାଉ କେତେଟାରେ ପହଞ୍ଚୁଛି। ଆଉ ଏଇଟା ଆମ ବଗି ଆଜି ପାଇଁ।
33, 14, ଇଏ और ଏଇ ଉପରଟା, ଏଇ ମିଡିଲଟା।
ମୁଁ ଏବେ ଶୋଇବାକୁ ଯାଉଛି। ଦେଖା ହେବା ସକାଳୁ ଗୋଟେ ବହୁତ ସୁନ୍ଦର ଭ୍ୟୁ ସାଙ୍ଗରେ। ଶୋଉଛି, ଗୁଡ୍ ନାଇଟ୍। Good morning guys. ଆମର ଆଉ ଘଣ୍ଟାଟେ ଅଛି ଟ୍ରେନ୍ ଲାଗିବାକୁ। ଲେଟ୍ ଅଛି ଟ୍ରେନ୍ ଘଣ୍ଟାଟେ ଖଣ୍ଡେ। ଆମର ଆଉ ଘଣ୍ଟାଟେ ପରେ ଲାଗିବ ଟ୍ରେନ୍। ଏଇଟା ସେ ଲାଗିଛି ଆମ ବଗି। ଆମ ଟ୍ରେନ୍ ଏବେ ଲାଗିଗଲା। 9ଟା ହେଲାଣି ଟ୍ରେନ୍ ଲାଗିଲା ବେଳକୁ। ଆମେ ଏବେ ଓହ୍ଲେଇକି ଯାଉଛୁ। ମଦୁରାଇ ରେଲୱେ ଷ୍ଟେସନ ହେଲା ଏଇଟା। ତ ମଦୁରାଇ ରେଲୱେ ଷ୍ଟେସନ ଆମେ ଯିବୁ ଏବେ ମଦୁରାଇ bus station,
Madurai Junction, Paramakudi is expected to
ଯୋଉଠିକି ଆମକୁ ଏବେ ରାମେଶ୍ୱର ପାଇଁ ବସ୍ ମିଳିବ। ତ ଉବର ବୁକ୍ କରିକି ସେଇଠୁ ଉବରରେ ହିଁ ଯିବୁ। ଏମିତି ଲୋକାଲ ଅଟୋ ବେଶୀ ପଇସା କହୁଛନ୍ତି, ତ ଉବର ବୁକ୍ କରିଦେବ ଠିକ୍। MGR bus stand. ଆମେ ପହଞ୍ଚି ଯାଇଛୁ ମଦୁରାଇ ବସ୍ ଷ୍ଟେସନରେ। ଏଠୁ ଟିଫିନ୍ କରିକି ଆମେ ରୋଡ଼ କ୍ରସ୍ କରିକି ଆରପଟକୁ ଯିବୁ ଏବେ ବସ୍ ପାଇଁ। ମଦୁରାଇରୁ ରାମେଶ୍ୱର ଡାଇରେକ୍ଟ ଯାଉଛି ବସ୍ ଏଇଠୁ। ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟେସନରେ। ଏଠି ବହୁତ ଲୋକ ବୁକିଂ କରିବାକୁ ଡାକୁଛନ୍ତି, ତ ବୁକିଂ ନ କରି ଡାଇରେକ୍ଟ ବସ୍ରେ ବସି ସାରିଲା ପରେ ଟିକେଟ୍ କରିବେ। ଆଉ ବୁକିଂ କଲେ ସେମାନେ ୱେଟ୍ କରାଇବେ, ନହେଲେ ନାହିଁ ଏକ୍ସଟ୍ରା 100 ଟଙ୍କା ନେବେ ଅଧିକା। ସେଥିପାଇଁ ନିଜେ ନିଜେ ଯାଇକି ସେଇଠି ବସ୍ ଅଛି ସବୁ ପଚାରି ପାରିବେ କେଉଁଠି ରାମେଶ୍ୱର କେଉଁ ବସ୍ ଯାଉଛି ବୋଲି। ତ ହିନ୍ଦୀ ଟିକେ ଟିକେ ବୁଝୁଛନ୍ତି, ନହେଲେ ନାହିଁ ଯଦି ତାମିଲରେ ଲେଖା ହେଇଥିବ ତ ଟ୍ରାନ୍ସଲେଟର୍ ମାରିକି ଦେଖିପାରିବେ। ଆମେ ଏବେ ଯାଉଛୁ ବସ୍ ଖୋଜିବାକୁ ଆଉ ଆମକୁ ଫାଇନାଲି ଏବେ ବସ୍ ମିଳିଯାଇଛି। ସେ ୟେଲୋ କଲର୍ ବସ୍ଟାରେ ଆମେ ଯିବୁ। ଏଇଟା ରାମେଶ୍ୱର ବସ୍। ଲଙ୍କାର ବସ୍ ରାମେଶ୍ୱର। ଏକ ସିଟି ବସ୍ କିଛି ଏମିତିଆ। ବସ୍ର ଭ୍ୟୁ ଏଇଟା ଭିତରର।
ବାହାର ପଟର ଦି ପଟର ଭ୍ୟୁ ପୁରା ମସ୍ତ, ପୁରା ଦି ପଟେ ସମୁଦ୍ର, ମଝିରେ ପୁରା ରୋଡ, ପୁରା ସେଇ ଭିତରେ ଦେଇକି ଯିବ। ଡ୍ରୋନ୍ ସଟ୍ ନ ପଡ଼ିଲେ ପୁରା ବହୁତ ବଢ଼ିଆ ଆସିବ। ଦି ପଟେ ପୁରା ସମୁଦ୍ର, ଏମିତିରେ ଭଲସେ ଦେଖାଯାଉନି, କିନ୍ତୁ ଡ୍ରୋନ୍ରେ ଦେଖିବ ପୁରା ବଢ଼ିଆ ଦେଖାଯିବ। ଏଇଠୁ ରାମେଶ୍ୱର ଯାଏଁ ପୁରା ଦି ପଟେ ସମୁଦ୍ର ରହୁଛି ଅଧା ବାଟ। ପାମ୍ବନ ବ୍ରିଜ୍ ଯେଉଁଟା କହୁଛନ୍ତି, ଏଇଟା ହେଲା ପାମ୍ବନ ବ୍ରିଜ୍। ପାମ୍ବନ ବ୍ରିଜ୍ର ଭ୍ୟୁ କିଛି ଏମିତିଆ। ଟ୍ରେନ୍ ଲାଇନ୍ ସେଇଟା ପଡ଼ିଛି ଯେଉଁ ତଳେ ଦୁଇଟା ଟ୍ରେନ୍ ଲାଇନ୍, ଆଉ ଏଇଟା ରୋଡ଼ଟା ବସ୍ ପାଇଁ। ପାମ୍ବନ ବ୍ରିଜ୍ ସେଇଟା। ଏଇଟା ପୁରା ମସ୍ତ ଲୋକେସନ୍ ଗୋଟେ, ମାନେ ରାମେଶ୍ୱରର ଏଇଟା ବି ଗୋଟେ ବୁଲିବା ପାଇଁ ଗୋଟେ ସ୍ପଟ୍ ଗୋଟେ ପାମ୍ବନ ବ୍ରିଜ୍ ଯେଉଁଟା। ଭ୍ୟୁ ତ ପୁରା ମସ୍ତ ପାମ୍ବନ ବ୍ରିଜ୍ର। ୟା ଆଗକୁ ତ ଆହୁରି ଖତରନାକ ଭ୍ୟୁ ଅଛି। ଆମେ ଯେତେବେଳେ ଧନୁଷକୋଡ଼ି ଯିବୁ, ଧନୁଷକୋଡ଼ିର ଦୁଇପଟ ସାଇଡ଼୍ ପୁରା ପାଣି ଭିତରେ ପଶିଯାଇଛି ପୁରା, ଯେମିତି ଲାଗିବ ସେ ଦୁଇପଟ ସାଇଡ଼୍ର ଭ୍ୟୁ ପୁରା ରୋଡ଼ ପାଖାପାଖି ଆସିଯାଇଛି ସମୁଦ୍ର ପୁରା। ତ ଆମେ ଏବେ ଓହ୍ଲେଇ ପଡ଼ିଲୁ ଆସିକି ରାମେଶ୍ୱରରେ, ଆଉ ଏଇଠି ଆମେ ଏବେ ଲଞ୍ଚ କରୁଛୁ। ଲଞ୍ଚ କଲା ପରେ ଆମେ ଆସିଲୁ ରୁମ୍କୁ। ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖିକି ସବୁ ଆମେ ଏବେ ଯାଉଛୁ। ତ ଧନୁଷକୋଡ଼ି ପାଇଁ ଏଠୁ ବସ୍ ବି ଯାଉଛି ରାମେଶ୍ୱରରୁ, କିନ୍ତୁ ଆମେ ଯେହେତୁ ପହଞ୍ଚିଲା ବେଳକୁ ଲେଟ୍ ହେଲାଣି, ସେଥିପାଇଁ ଆମେ ଅଟୋରେ ଯାଉଛୁ ଏବେ। ଅଟୋ ଆମକୁ 3 ଜଣଙ୍କୁ 1000 ଟଙ୍କା ପାଖାପାଖି ନେଲା। ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି ଭ୍ୟୁ। ଏଇଠୁ ପୁରା ମାନେ ରାମେଶ୍ୱରରୁ ଧନୁଷକୋଡ଼ି ସେଇ ରୋଡ଼ ପୁରା ଦେଖିବାକୁ ପୁରା ଦି ପଟେ ପାଣି, ମଝିରେ ପୁରା ରୋଡ଼, ସେଇଟା ହିଁ ମସ୍ତ ଲାଗୁଛି ସବୁଠୁ। ତ ଆମେ ଆସି ପହଞ୍ଚି ଯାଇଛୁ ଏଠି। ରାମଙ୍କର ଯେଉଁ ପାଦ ଚିହ୍ନ ଅଛି, ହନୁମାନ ଆଣିଥିଲେ ଶିବଲିଙ୍ଗ, ସେଇଟା ପୂଜା ହେଉଛି। ରାମେଶ୍ୱରର ଯେଉଁ ପୁରୁଣା ରେଲୱେ ଷ୍ଟେସନ, ମାନେ ଧନୁଷକୋଡ଼ିର ଏଇଟା ବହୁତ ପୁରୁଣା ରେଲୱେ ଷ୍ଟେସନ ଗୋଟେ ଅଛି, ଯେଉଁଟାକି ଏବେ ଚାଲୁନି, ଭାଙ୍ଗି ଯାଇଛି, କିନ୍ତୁ ଦେଖିବା ପାଇଁ ଲୋକ ରଖିଛନ୍ତି ଏଇଠି। ଆମେ ଏବେ ଯାଉଛୁ ରେଲୱେ ଷ୍ଟେସନ ଦେଖିବାକୁ। ଏଇଟା ବହୁତ ପୁରୁଣା ରେଲୱେ ଷ୍ଟେସନ। ଏଇଟା ରେଲୱେ ଷ୍ଟେସନର ଗେଟ୍ ଥିଲା କିଛି, ଆଉ ଏଇଟା ଥିଲା ପଟରି ଥିଲା ତାର, ମାନେ ଟ୍ରେନ୍ ଆ ଉପରେ ଯାଉଥିଲା ପୁରୁଣା ଆଗ କାଳରୁ। ଆଉ ଏଇଟା କୂଅ ଥିଲା, ବହୁତ ପୁରୁଣା କୂଅ ଏଇଟା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧନୁଷକୋଡ଼ିରେ। ଆଉ ଦୁଇପଟ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ, ପୁରା ପାଣି ପୁରା ଉଛୁଳିକି ପଳେଇ ଯାଉଛି ସମୁଦ୍ରର ବାହାରକୁ। ଆଉ ହେଇ ରାସ୍ତାରେ ତ ଗଲାବେଳକୁ ପୁରା ଓଦା ହେଇ ହେଇ ଯିବାକୁ ପଡ଼ୁଛି ପୁରା। ଆଉ ବହୁତ ସାରା ଟୁରିଷ୍ଟ ଆସିଛନ୍ତି, ବହୁତ ଗହଳି ବି ହେଇଛି। ଆଉ ସବୁ ଯାକ ଅଧେ ଖଣ୍ଡେ ଅଛି, ମାନେ ସେଇ ଯେଉଁ ଭିତରକୁ ଯାଇକି ଫଟୋ ଉଠାଇବା ପାଇଁ। ଆମେ ଜଲ୍ଦି ଜଲ୍ଦି ସେଇଥିପାଇଁ ଯାଉଛୁ ସେଇଠୁ, ସନସେଟ୍ ଏବେ ହେଇଯିବ ବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଧନୁଷକୋଡ଼ି ଆମେ ପହଞ୍ଚିଲା ପରେ ତାର ବ୍ୟୁଟିଫୁଲ୍ ଯେଉଁ ନଜାରା ମାନେ Welcome to Dhanushkodi. So, Dhanush. Welcome to Dhanushkodi. Welcome to Dhanushkodi. ଖତରନାକ ଖତରନାକ ହେଇଛି ପୁରା। ଆମର ଏବେ ଧନୁଷକୋଡ଼ି ବୁଲା ସରିଲା। ଆମେ ଏବେ ଯାଉଛୁ ରିଟର୍ନ ରାମେଶ୍ୱର, ଯେଉଁଟାକି ଏଠୁ 14 କିଲୋମିଟର ଡିଷ୍ଟାନ୍ସ ରହୁଛି ଧନୁଷକୋଡ଼ିରୁ ରାମେଶ୍ୱର ଏଇ ରୋଡ଼ରେ। ସୋ ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱରରେ। ଆଉ ଏଠି ଆସିଛୁ ଆମେ ଯେଉଁ ଅବଦୁଲ କଲାମଙ୍କର ହାଉସ୍ ଯେଉଁଟା, ସେଇ ହାଉସ୍କୁ ଆସିଛୁ, ଅବଦୁଲ କଲାମ ହାଉସ୍କୁ। ତାଙ୍କ ମେମୋରିଆଲ ଏଇଟା। ତାଙ୍କର ସବୁ ପୁରୁଣା ଯେତେ ସବୁ ଫଟୋ, ମାନେ ସେମାନେ କେମିତି ଟ୍ରାଭେଲ୍ କରୁଥିଲେ ଫାଷ୍ଟ ଯେଉଁ ଜାହାଜରେ, ସେ ସବୁ ଅଛି ଏଇଠି। ହାଉସ୍ ଅଫ୍ କଲାମ ମ୍ୟୁଜିୟମ୍ ନା। ଏବେ ଯାଉଛି ମୁଁ ଆମ ରୁମ୍କୁ ଚାଲି ଚାଲି। ଏଇଟା ରାମେଶ୍ୱର ମନ୍ଦିର ରାତିର କିଛି ଏମିତିଆ ଭ୍ୟୁ ତା ଗେଟ୍ର। ଆଉ ଏପଟେ ହିଁ ଲାଇନ୍ ଲଗେଇ କାଲି ଆମେ ଯିବୁ ସକାଳୁ। ଆଉ ଏଇଟା ହେଲା ଅଗ୍ନି ତୀର୍ଥମ ଗେଟ୍ ଗୁଡ଼ା ଏଇଗୁଡ଼ା। ଏଇଠି ଯେଉଁ ମାନେ ତୀର୍ଥ ଯେଉଁ ପିଣ୍ଡଦାନ କରୁଛନ୍ତି ସବୁ। ଆଉ ବହୁତ ଅପରିଷ୍କାର କରି ରଖିଛନ୍ତି ସେଇ ସମୁଦ୍ର କୂଳକୁ, କ୍ଲିନ୍ ବି ନାହିଁ ସେଇଠି ଏତେ, ଆଉ ସ୍ମେଲ୍ ବି ବହୁତ ହେଉଛି ସେଇ ବିଚ୍ରେ। ଆମେ ଯାଇଥିଲୁ ବୁଲିବାକୁ। ତାପରେ ଆସିଲା ପରେ ଆମେ ଡିନର୍ କରିକି ଏବେ ଆମେ ଯାଉଛୁ ସକାଳୁ ରାମେଶ୍ୱର ଦର୍ଶନରେ। ତ ଚାଲନ୍ତୁ ଦେଖାଯାଉ କେଉଁ ଯାଏଁ କ୍ୟାମେରା ଆଲାଉ ଅଛି ଆଉ କେଉଁ ଯାଏଁ ଦେଖେଇ ପାରୁଛୁ ମୁଁ। ସୋ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆମେ ଏବେ ଯାଉଛୁ ରାମେଶ୍ୱର ମନ୍ଦିରକୁ। ସୋ ଆମେ ଏବେ ଯାଉଛୁ ରାମେଶ୍ୱର ମନ୍ଦିରକୁ। ରାମେଶ୍ୱର ମନ୍ଦିରକୁ ଯିବା ପୂର୍ବରୁ ତାଙ୍କର ରୁଲ୍ ଅଛି କି 22 କୁଣ୍ଡରେ ତମେ ଗାଧେଇ ଗାଧେଇ ଯିବ, ମାନେ 22ଟା କୁଣ୍ଡରେ। ସୋ ରାମେଶ୍ୱର ସେଠି କେତେ 50 ଟଙ୍କା ଟିକେଟ୍ ପଡ଼ୁଛି ପର୍ ପର୍ସନ୍। ଆଉ 22ଟା କୁଣ୍ଡରେ ସେ ପାଣି କାଢ଼ିକି, ମାନେ କୁଣ୍ଡ ଭଳିଆ ହେଇଛି, ସେ ପାଣି ସବୁ ବାଲ୍ଟିରେ କାଢ଼ିକି ଗାଧେଇବେ। କେଉଁଟା ବଡ଼ କୁଣ୍ଡ ଅଛି, କେଉଁଟା ଛୋଟ କୁଣ୍ଡ ଅଛି, କେଉଁଟା କୂଅ ଭଳିଆ ଅଛି, ଏମିତି ହେଇକି 22ଟା କୁଣ୍ଡ ଅଛି। ତ 22ଟା କୁଣ୍ଡରେ ଗାଧେଇଲା ପରେ ଭିତରକୁ ଏଣ୍ଟ୍ରି କରିବା କଥା। କିନ୍ତୁ ଆମେ ଯେହେତୁ ଆମ ଦେହ କାହାର ବି ଭଲ ନାହିଁ ଆଉ ଆମେ ଶୀତ ଦିନେ ପୁରା ଆସିଛୁ, ସେଇଥିପାଇଁ ଆମେ ଟ୍ରାଭେଲ୍ ବି କରୁଛୁ, ତ ଯଦି ଦେହ ଖରାପ ହେଇଯିବ ଆମେ ଇଏ କରିପାରିବୁନି। ତ ସେଇଥିପାଇଁ ଆମେ ଆଉ ଗାଧେଇଲୁନି, ଡାଇରେକ୍ଟ ଯାଇକି ଦର୍ଶନ କରିବାକୁ ଆସିଲୁ। ତ ଡାଇରେକ୍ଟ ଦର୍ଶନ କରିଦେଲୁ। ଦର୍ଶନ କରିକି ଆମେ ଏବେ ଆସିଲୁ। ଆମେ ଏବେ ଯାଉଛୁ ସେ 22 କୁଣ୍ଡ ଦେଖିବାକୁ ଆପଣମାନଙ୍କୁ। ମାନେ ଆମେ ଖାଲି ଦର୍ଶନ କରିକି ପଳେଇ ଆସିଲୁ, 22 କୁଣ୍ଡରେ ଆଉ ଗାଧେଇଲୁନି। ଯଦି ଆପଣମାନେ ଯାଉ ଚାହୁଁଛନ୍ତି ତ ଯାଇକି ଗାଧେଇକି 22 କୁଣ୍ଡରେ ତାପରେ ରାମେଶ୍ୱର ଦର୍ଶନ କରିପାରିବେ।
ତ 22ଟା କୁଣ୍ଡରୁ ଏଇଟା ବି ଗୋଟେ କୁଣ୍ଡ। ଠିକ୍ ଅଛି, ଏମିତିଆ ସବୁ କୁଣ୍ଡ ସବୁ ଲାଇନରେ ଆସିବ, ସବୁ ଗୋଟେ ଗୋଟେ କୁଣ୍ଡରେ ଗାଧେଇକି ଆସିବ। ସୋ ଏଇଟା କିଛି ରାମେଶ୍ୱରର ଗେଟ୍ ଥିଲା। ଆମର ସରିଲା ଦର୍ଶନ। ସୋ ଆମେ ଏବେ ଯାଉଛୁ। ଆମେ ଏବେ ଟିଫିନ୍ କରିଦେଲୁ, ବଡ଼ା ଆଉ ଇଟଲି। ଆଉ ସାଉଥ୍ ଇଣ୍ଡିଆ ଆସିବ ତ ବଡ଼ା ଇଟଲି ଟିଫିନ୍ଟା ସବୁଠୁ ବେଷ୍ଟ। ଆଉ ଲଞ୍ଚ ଡିନର୍ଠୁ ଟିଫିନ୍ ତାଙ୍କର ବେଷ୍ଟ ଲାଗେ। ଏଇଠି ଯେଉଁ ଶ୍ରାଦ୍ଧ ବଗେରା ଏଇଠି କରୁଛନ୍ତି ସବୁ ଲୋକ ଆସିକି। ଏବେ ଆମେ ଯାଉଛୁ ବୋଟ୍ରେ। ସୋ ରାମେଶ୍ୱରରୁ ଏଠୁ ଫେରି ଭଳିଆ ବାହାରୁଛି, ମାନେ ଡଙ୍ଗା ଗୁଡ଼ା ସେ ସମୁଦ୍ର ଭିତରେ ଟିକେ ନେଇକି ବୁଲେଇକି ଆଣିବ। ପର୍ ପର୍ସନ୍ 100 ଟଙ୍କା ଲେଖା ରହୁଛି। ଏବେ ଆମେ ଯାଉଛୁ ବୋଟ୍ରେ ଭିତରକୁ ଯିବୁ, ଯେଉଁ ଫେରି ଭଳିଆ ରହୁଛି ଡଙ୍ଗା ଗୁଡ଼ା। ଆଉ ସେ ଜଣକୁ 100 ଟଙ୍କା ଲେଖା ଟିକେଟ୍ ରହୁଛି। ସେ ଗୋଟେ 2-3 କିଲୋମିଟର ଭିତରେ ନେଇକି ବୁଲେଇକି ଆଣୁଛନ୍ତି। ସେଠି ଲାଗିଛି ସେଇ ଡଙ୍ଗାଟା। ତ ଆମେ ଟିକେଟ୍ କରିଦେଇଛୁ। ଏଇଟା ସକାଳ 9ଟାରୁ ଷ୍ଟାର୍ଟ ହେଉଛି। ଏଇଟା ଆଙ୍କର ଏଇ ଡଙ୍ଗାଟା, ମାନେ ୱେଷ୍ଟବେଙ୍ଗଲରେ ବି ଏଇଭଳିଆ ଫେରି ଯାଉଛି, ତାଠୁ ବଡ଼ ବଡ଼ ଯାଉଛି। ଏଇଟା ଡଙ୍ଗା ଭଳିଆ, ବେଶୀ ବଡ଼ ନାହିଁ। ଡଙ୍ଗା ବାହାରିକି ପଳେଇ ଆସିଛି ସେଇଠୁ। ଏବେ ଟିକେ ବାଟ ଭିତରକୁ ଯାଇକି ବୁଲେଇକି ଆଣୁଛି, ଗୋଟେ 2 କିଲୋମିଟର ଖଣ୍ଡେ ନେଇକି ସେ ବୁଲେଇକି ଆଣୁଛି ସେଠି। ସେମିତି କିଛି ଖାସ୍ ନାହିଁ, ଅପସନାଲି ଚାହିଁଲେ ଯାଇପାରିବେ। ସେଠୁ ସାରିକି ଏବେ ଟାଉନ୍ ବସ୍ରେ ଆମେ ଯାଉଛୁ ମଦୁରାଇ। ମଦୁରାଇରେ ଆମର ଆଜି ଅଛି ସନ୍ଧ୍ୟାରେ ଦର୍ଶନ ମୀନାକ୍ଷୀ ଟେମ୍ପଲ୍। ଆମେ ଆସି ପହଞ୍ଚିଯାଇଛୁ ମଦୁରାଇରେ। ଏବେ ଯାଉଛୁ ରୁମ୍ରେ ବ୍ୟାଗ୍ ଥୋଇକି ଆସିବୁ ମନ୍ଦିର ପାଇଁ।
ମୀନାକ୍ଷୀ ଟେମ୍ପଲ୍। ଗୋଟେ ଦିନ ଏତେ ଜାଗା ବୁଲିଲା ବେଳକୁ ଭାରି ହାଲିଆ। ଗୋଟେ ଦିନ ଗୋଟେ ଜାଗା ବୁଲିବ, ଆସି ଶୋଇବ।
ଏଇଟା ହେଲା ମଦୁରାଇରେ ମୀନାକ୍ଷୀ ଟେମ୍ପଲ୍। ଭିତରକୁ ତ ଫୋନ୍ ଫୋନ୍ କିଛି ଆଲାଉ ନାହିଁ, ବାହାରେ ଲକର୍ ଥୋଇକି ଯିବାକୁ ପଡ଼ୁଛି। ବାହାରେ କିଛି କଲର୍ କାମ ଚାଲିଛି ବୋଲି ପୁରା ବାହାରେ ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଇଛନ୍ତି ଗେଟ୍ରେ, ନହେଲେ ବହୁତ ସୁନ୍ଦର ଗେଟ୍ର। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ରହୁଛି।